ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର 1 ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକେ ମୁଇଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆମେ ଆଜି ଆଲୋଚନା କରିବା ବର୍ଷା ଦିନରେ ଛେଳିମାନଙ୍କର କେମିତି ଆପଣମାନେ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବର୍ଷା ଦିନେ ଛେଳିମାନଙ୍କ ଯତ୍ନ ଆପଣମାନେ କିଭଳି ନେବେ। ଆପଣ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ବର୍ଷା ଦିନେ ହେଉଥିବା ରୋଗର ପ୍ରତିକାର ଓ ଛେଳିମାନଙ୍କ ଯତ୍ନ ବିଷୟରେ ଆପଣ ଜାଣିପାରିବେ। ବର୍ଷା ଦିନେ ଛେଳି ଚାଷୀ ଛେଳିମାନଙ୍କ ବିଶେଷ ଧ୍ୟାନ ଦେବାର ଅଛି। ବର୍ଷା ଦିନେ ଛେଳିମାନଙ୍କ ଟିକେ ଅବହେଳା ହେଲେ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇପାରେ। ଆଜି ଆମେ ଜାଣିବା ଛେଳିମାନଙ୍କ ଯତ୍ନ କିଭଳି ନେବେ ଓ ଘରୋଇ ଉପଚାର କରି ସେମାନଙ୍କ ଯତ୍ନ କିପରି ନେବେ। ଏହା ସହ ବର୍ଷା ଦିନେ ଛେଳିମାନଙ୍କୁ କ'ଣ ଖାଇବାକୁ ଦିଆଯିବ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ବହୁତ ଭଲ ଲାଗୁଛି କିମ୍ବା ଆପଣଙ୍କୁ ପସନ୍ଦ ଆସୁଛି, ତ ମୋ କୃଷକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛୁ, ଛେଳିମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ପାଣି। ଖରାରେ ଅଧିକ ସମୟ ରହିଲେ ମଧ୍ୟ ସେମାନଙ୍କର ବିଶେଷ କିଛି କ୍ଷତି ହୋଇନଥାଏ। ବର୍ଷାରେ ଭିଜିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ବର୍ଷା ଦିନେ ଛେଳିମାନଙ୍କୁ ପ୍ରାୟତଃ ଜଙ୍ଗଲକୁ ନିଅନ୍ତୁ ନାହିଁ। ଘାସ ଓ ଡାଳ ଇତ୍ୟାଦି ଓଦା ହୋଇଥାଏ। ଓଦା ଡାଳପତ୍ର ଛେଳିମାନେ ଖାଆନ୍ତି ନାହିଁ। ଆପଣ ଯଦି ବର୍ଷା ଦିନେ ଛେଳିମାନଙ୍କୁ ଜଙ୍ଗଲକୁ ନେବାକୁ ଚାହୁଁଛନ୍ତି, ଯେଉଁ ସମୟରେ ବର୍ଷା ଛାଡ଼ିଯାଉଛି ସେହି ସମୟରେ ହିଁ ଆପଣ ନେଇପାରିବେ। ଧ୍ୟାନ ରଖିବେ ଯେମିତି ଜଙ୍ଗଲରେ ଡାଳପତ୍ର ଶୁଖି ଯାଇଥିବ। ଛେଳିମାନେ ଓଦା ଡାଳପତ୍ର ଖାଆନ୍ତି ନାହିଁ। ଏବେ ଜାଣିବା ବର୍ଷା ଦିନେ ଛେଳିମାନଙ୍କର ସାଧାରଣ ରୋଗ ବିଷୟରେ। ବର୍ଷା ଦିନରେ ଛେଳିମାନେ ଯଦି ଟିକିଏ ଓଦା ହୁଅନ୍ତି, ଛେଳିମାନଙ୍କ ନାକରୁ ପାଣି ଝରେ। ଏ ଜିନିଷକୁ ଚାଷୀ ଭାଇମାନେ ପ୍ରାୟତଃ ଧ୍ୟାନ ଦିଅନ୍ତି ନାହିଁ। ଏହା ଫଳରେ ସମ୍ପୂର୍ଣ୍ଣ ଛେଳି ଗୁହାଳରେ ରୋଗ ବଢ଼ିଯାଏ। ଯେତେବେଳେ ଆପଣ ଦେଖିବେ ଛେଳିମାନଙ୍କ ନାକରୁ ପାଣି ଝରୁଛି, ତେବେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରିବେ। ଡାକ୍ତର ଦେଇଥିବା ଔଷଧ ସହ ସୋରିଷ ତେଲ ବା କୁସୁମ ତେଲ କାନ ମୂଳରେ ମାଲିସ କରିବେ। ଏହାଫଳରେ ଛେଳିମାନଙ୍କ ଥଣ୍ଡା ଖୁବ୍ ଶୀଘ୍ର କଟିଯାଏ। ଯଦି କେତେବେଳେ ଥଣ୍ଡା ଅଧିକ ମାତ୍ରାରେ ବଢ଼ିଯାଏ, ସେମାନଙ୍କ ନାକରୁ ଘିଅ ଭଳି ସିଙ୍ଗାଣି ବାହାରେ, ସେତେବେଳେ ସେମାନଙ୍କୁ ହାଇ ଡୋଜ୍ର ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଯେକୌଣସି ଔଷଧ ଦେବା ସମୟରେ ଡାକ୍ତରଙ୍କୁ ପରାମର୍ଶ କରି ଦେବେ। ଅନେକ ସମୟରେ ଦେଖାଯାଏ ଛେଳିମାନଙ୍କୁ ଥଣ୍ଡା ସହ ଝାଡ଼ା ବି ମଧ୍ୟ ହୁଏ। ଏହି ଝାଡ଼ା ଯଦି ଗୋଟେ ଦିନରୁ ଅଧିକ ହୁଏ, ତେବେ ଛେଳିମାନଙ୍କୁ ଜ୍ୱର ମଧ୍ୟ ଆସିଥାଏ। ଏମିତି ସମୟରେ ପ୍ରଥମ କାମ, ଯେଉଁ ଛେଳିମାନଙ୍କୁ ଏହିସବୁ ରୋଗ ହୋଇଛି ସେମାନଙ୍କୁ ଆପଣ ଅଲଗା ରଖନ୍ତୁ। ସେମାନଙ୍କୁ ORSର ପାଣି ପିଇବା ପାଇଁ ଦିଅନ୍ତୁ। ଯଦି ସେମାନେ ପିଉନାହାନ୍ତି, ସେମାନଙ୍କୁ ସିରିଞ୍ଜ କିମ୍ବା ବୋତଲରେ ଭର୍ତ୍ତି କରି ପିଇବା ପାଇଁ ଦେବେ। କାରଣ ଝାଡ଼ା ହେବା ଦ୍ୱାରା ଛେଳିମାନଙ୍କର ଜଳୀୟ ଅଂଶ ଖୁବ୍ ଶୀଘ୍ର କମିଯାଏ ଏବଂ ଛେଳିମାନେ ମରିଯିବାର ସମ୍ଭାବନା ମଧ୍ୟ ଅଧିକ ହୋଇଯାଏ। ଏହାପରେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଡାକ୍ତର ବତେଇଥିବା ସମସ୍ତ ଔଷଧ ଠିକ୍ ସମୟରେ ଦିଅନ୍ତୁ। ଆମ ଓଡ଼ିଶାରେ କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନେ 2 ଦିନ ଅପେକ୍ଷା କରନ୍ତି, ଛେଳିର ଝାଡ଼ା ଭଲ ହେଉଛି କି ନାହିଁ, ତାପରେ ସେମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତି। ଆପଣ ସେମିତି ଜମା ବି କରିବେ ନାହିଁ, କାରଣ ଡେରି କରିବା ଦ୍ୱାରା ଛେଳିମାନଙ୍କର ମରିବା ଚାନ୍ସ ଅଧିକ ହୋଇଥାଏ। ଛେଳିମାନଙ୍କ ଯତ୍ନ ଆପଣ ଯେମିତି ନେବେ, ଲାଭ ମଧ୍ୟ ସେଇଭଳି ଭାବରେ ପାଇବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଛେଳିମାନଙ୍କୁ ଝାଡ଼ା ହେଉଛି ସେମାନଙ୍କୁ ଦାନା କିମ୍ବା କଞ୍ଚା ଘାସ ଦେବେ ନାହିଁ। ସେମାନଙ୍କୁ ବାଉଁଶ ପତ୍ର, ନଡ଼ା ଓ କୁଣ୍ଡା ଖାଇବାକୁ ଦେଇପାରିବେ। ଏସବୁ ଖାଇବା ଦେଲେ ସେମାନଙ୍କ ଝାଡ଼ା ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଉ ଏକ ବଡ଼ କଥା ହେଲା, ବର୍ଷା ଦିନେ ଜଙ୍ଗଲରେ ଏକ ପ୍ରକାର ପୋକ ଗଛରେ ଫେଣ ଛାଡ଼ିଥାନ୍ତି। ଯଦି ଛେଳି ଘାସ ଖାଉ ଖାଉ ତାଙ୍କ ମୁହଁରେ ସେଇ ଫେଣ ଲାଗେ, ତାଙ୍କ ମୁହଁରେ ବସନ୍ତ ଭଳି ବାହାରିଯାଏ ଏବଂ ଧୀରେ ଧୀରେ ବଢ଼ି ଦେହ ସାରା ମଧ୍ୟ ହୋଇଥାଏ। ଏହା ବି ଏକ ପ୍ରକାର ପକ୍ସ ବା ବସନ୍ତ। ଏହି ରୋଗ ରକ୍ଷା ପାଇବା ପାଇଁ ବର୍ଷକୁ ଥରେ ବର୍ଷା ଦିନ ପୂର୍ବରୁ ଗଡ୍ ଫକ୍ସର ଟୀକା ଦେଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ତିଆରି କରୁ, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଭାବୁଥାନ୍ତି ଏହି ଭିଡ଼ିଓ ଆପଣଙ୍କର କୌଣସି ବନ୍ଧୁ କିମ୍ବା ସାଙ୍ଗର କାମରେ ଆସିବ, ତ ଏବେ ହିଁ ତାକୁ ସେୟାର କରନ୍ତୁ। ଆଉ ଆମ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।